Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଶେଷରେ ହେଲା ସମାଧାନ, ଏକାଠି ହେଲେ ବର୍ଷା ଅନୁଭବ। ସବୁ ଦର୍ଶକମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଦୀର୍ଘ ଦିନ ପରେ ଏମିତି ଏକ ଖୁସି ଖବର ଦେଇଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ବର୍ଷା ଏବଂ ଅନୁଭବ। ଆପଣମାନେ ତ ଜାଣିଥିବେ, ଉଭୟଙ୍କର ମାମଲା ଏବେ ବି କୋର୍ଟରେ ଚାଲି ଆସିଛି। ହେଲେ ଏମିତି ଏକ ସମୟରେ ଆପଣମାନଙ୍କ ପାଇଁ ଆଜି ଆସିଯାଇଛି ଗୋଟିଏ ବହୁତ ବଡ଼ ଖୁସି ଖବର। ତେବେ କ'ଣ ରହିଛି ଏହାକୁ ନେଇ ଅଧିକ ଅପଡେଟ୍, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓଟିରେ। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ଦେଇଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ବର୍ଷା ଏବଂ ଅନୁଭବ ଗୋଟିଏ ବହୁତ ବଡ଼ ଖୁସି ଖବର। ଆପଣମାନେ ତ ଜାଣିଥିବେ, ଗତ କିଛି ଦିନ ତଳେ ଅଭିନେତା ଅନୁଭବ ମହାନ୍ତି ଲଭ୍ ଇନ୍ ଲଣ୍ଡନ ଜରିଆରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଓହ୍ଲାଇଥିବା ବେଳେ ଏବେ ବର୍ଷା ପ୍ରିୟଦର୍ଶିନୀ ବର୍ଷ ଜରିଆରେ ଆପଣମାନଙ୍କ ପାଖକୁ ଫେରିଛନ୍ତି। ଦୀର୍ଘ ଦିନ ପରେ ବର୍ଷା ଫିଲ୍ମ ଇଣ୍ଡଷ୍ଟ୍ରିକୁ ଫେରିଥିବାରୁ ଅନୁଭବ ମହାନ୍ତି ବର୍ଷାଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଆଉ ଏହା ସହିତ ଆଗାମୀ ଦିନରେ କିଛି ଖୁସି ଖବର ଶୁଣିବା ପାଇଁ ଯାଉଛନ୍ତି ସମସ୍ତ ବର୍ଷା ଅନୁଭବଙ୍କ ଫ୍ୟାନ୍ସ ମାନେ ବୋଲି ବର୍ଷା ଏବଂ ଅନୁଭବ ମହାନ୍ତିଙ୍କ କିଛି ଫ୍ୟାନ୍ସ କହିଛନ୍ତି। ସେ କହିଛନ୍ତି, ଆଗାମୀ ଦିନରେ ବର୍ଷା ଏବଂ ଅନୁଭବଙ୍କର ମାମଲାର ସମାଧାନ ହୋଇଯିବ ଆଉ ସେ ପୁଣି ଥରେ ପୂର୍ବ ଭଳି ଓଡ଼ିଆ ଫିଲ୍ମ କରିବା ସହିତ ନିଜ ପାରିବାରିକ ସଂସାରରେ ଏକାଠି ରହିବା ପାଇଁ ଯାଉଛନ୍ତି। ତେବେ ଆପଣମାନେ ଏହି ଖବରଟି ଶୁଣିଲା ପରେ ଆଜି କେତେ ଖୁସି ଅଛନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।